ରାଶି ଲଡ଼ୁ କିପରି ପ୍ରସ୍ତୁତ କରିବା, ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ଆଉ ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସିବା ସହିତ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଘରେ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 12 ମାସରେ 13 ପର୍ବ, ଆଉ ସବୁ ପର୍ବ ପୂଜା ପର୍ବପର୍ବାଣୀରେ ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରିକି ରାଶି ଲଡ଼ୁ ଷ୍ଟୋର୍ କରିକି ରଖିକି ଭୋଗ ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କିଛି ରାଶି ନେଇଯିବା। ରାଶିକୁ ଭଲ ଭାବରେ ଭାଜି ନେବା। ଗୋଟେ କଢ଼େଇକୁ ଭଲସେ ଗରମ କରିକି ରାଶିକୁ ପକେଇକି ସେଥିରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭାଜି ନେଇଛି। ଏହାକୁ ବେଶୀ ପୋଡ଼ିବା ନାହିଁ, ଏମିତିକି ଭାଜିବା ଯେମିତିକି ଟିକେ କୁଡ଼ମୁଡ଼ିଆ ରହିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ରାଶି ଭାଜି ହେଲା ପରେ ତା କଲର୍ କେମିତି ଚେଞ୍ଜ ହୋଇଯାଇଛି, କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛି। ଏହିପରି ଟାଇପ୍ର ଏମିତି ପ୍ରଥମେ ଆମେ ରାଶିକୁ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗକୁ ଗଣେଶ ପୂଜା ଆସୁଛି, ଆଉ ବର୍ତ୍ତମାନ ଯେମିତିକି ଖୁଦୁରୁକୁଣୀ ଓଷା ଚାଲିଛି, ଘରେ ଏପରି ପ୍ରସ୍ତୁତ କରିକି ରଖନ୍ତୁ ଆଉ ଭୋଗ ଲଗାନ୍ତୁ ରାଶି ଲଡ଼ୁ। ପ୍ରଥମେ ରାଶିକୁ ଭଲ ଭାବରେ ଭାଜିକି ଗୋଟେ ଜାଗାକୁ ଏମିତି କାଢ଼ି ନେଲା ପରେ ଆମେ ଯେତିକି ରାଶି ନେବା, ତିନି ଭାଗରୁ ଭାଗେ ଗୁଡ଼ ନେବା। ଯେମିତିକି ମୁଁ 3 କପ୍ ବା 3 ବାଉଲ ପାଖାପାଖି ନେଇଯାଇଛି ରାଶି, ସେଥିରୁ 1 କପ୍ ନେଇଯାଇଛି ଗୁଡ଼। 3 କପ୍ରେ 1 କପ୍ ଗୁଡ଼, 3 କପ୍ ରାଶି ଆଉ 1 କପ୍ ଗୁଡ଼ ନେଇଯିବା। 1 କପ୍ ଗୁଡ଼କୁ ପ୍ରଥମେ ଆମେ ଭଲ ଭାବରେ ମେଲ୍ଟ କରିନେବା। ଗୋଟେ କଢ଼େଇକୁ ଭଲସେ ଗରମ କରି ଗୁଡ଼ ପକାଇକି ଏହାକୁ ଟିକେ ଭଲ ଭାବରେ ମେଲ୍ଟ କରିଦେବା। ଗୁଡ଼ ପାଗ ଯେମିତି ପରଫେକ୍ଟ ବନିବ। ଗୁଡ଼ ପାଗ ଯଦି ଭଲସେ ବନିବ ବା ପରଫେକ୍ଟ ହେବ, ତେବେ ଆମର ରାଶି ଲଡ଼ୁ ମଧ୍ୟ ପରଫେକ୍ଟ ବନିବ। ପ୍ରଥମେ ଗୁଡ଼କୁ ମେଲ୍ଟ କରିବା ସମୟରେ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇଦେବା, ଯାହାକି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଭୁଲି ଯାଇଛି, ଯାହାର କି ବାସ୍ନା ବହୁତ ସୁନ୍ଦର ଆସିବ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଗୁଡ଼ ଟିକେ ମେଲ୍ଟ ହେଲା ପରେ ଗୋଟେ ତାଟିଆରେ ବା ଯେକୌଣସି ଜାଗାରେ କିଛି ପାଣି ନେଇକି ଏହାକୁ ଟିକେ ପକାଇକି ଦେଖିବା। ଯଦି ଚକୋଲେଟ୍ ଟାଇପ୍ର ହାତକୁ ଲାଗୁଥିବ, ତେବେ ଜାଣିବେ ଗୁଡ଼ ରାଶି ଲଡ଼ୁ ପାଇଁ ପରଫେକ୍ଟ ବନିଛି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଗୁଡ଼ ଆମର ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ହାତକୁ ଚକୋଲେଟ୍ ଟାଇପ୍ର ଲାଗୁଛି। ଏହାପରେ ଆମେ ଭାଜି ଭୁଜିକି ରଖିଥିବା ରାଶିକୁ ଗୁଡ଼ରେ ପକାଇକି ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇକି ଏହାକୁ ପ୍ରସ୍ତୁତ କରିନେବା ଗୁଡ଼ ଆଉ ରାଶିର ଗୋଟେ ପାଗ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଗୁଡ଼ ଆଉ ରାଶିକୁ ଟିକେ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବା, ଆଦୌ ହାତକୁ ଛାଡ଼ିବା ନାହିଁ, ନହେଲେ ବିଣ୍ଡା ହେଇଯିବ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍, ଆମେ ଏଇ ଗରମ ଗରମ ଗୁଡ଼ ଆଉ ରାଶିର ପାଗକୁ ସାଙ୍ଗେ ସାଙ୍ଗେ ଏହାକୁ ରାଶିର ଲଡ଼ୁ ପ୍ରସ୍ତୁତ କରିନେବା, ନହେଲେ ଏଇଟା ଥଣ୍ଡା ହେଇଗଲେ ଆଦୌ ଲଡ଼ୁ ପ୍ରସ୍ତୁତ ହେବ ନାହିଁ, ସାଙ୍ଗେ ସାଙ୍ଗେ ଫିଟିଯିବ ବା ଲଡ଼ୁ ପ୍ରସ୍ତୁତ ହୋଇପାରିବ ନାହିଁ। ପ୍ରଥମେ କିଛି ଘିଅକୁ ହାତରେ ମାରି ନେବା। ଏହାପରେ ଗରମ ଗରମ ଏଇ ରାଶି ଆଉ ଗୁଡ଼ର ପାଗକୁ ଏମିତି ଗୋଲ ଗୋଲ ବଲ୍ କରିକି ପ୍ରସ୍ତୁତ କରିନେବା ରାଶି ଲଡ଼ୁ। ଆଦୌ ଥଣ୍ଡା କରିବା ପର୍ଯ୍ୟନ୍ତ ରଖିବା ନାହିଁ, ନହେଲେ ଆଦୌ ପ୍ରସ୍ତୁତ ହୋଇପାରିବନି ରାଶି ଲଡ଼ୁ। ଖୁବ୍ କମ୍ ସମୟରେ ଏଇଟା ପ୍ରସ୍ତୁତ ହୋଇପାରିବ ଆଉ ଗରମ ଗରମ ଥିବ, ଏହାକୁ ହାତରେ ଟିକେ ଧରିକି ଆପଣମାନେ ପ୍ରସ୍ତୁତ କରିନେବେ ରାଶି ଲଡ଼ୁ, ଆମର ପରଫେକ୍ଟ ବନିଯିବ ଆଉ ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ, ଆହୁରି ସୁନ୍ଦର ବାସ୍ନା ଆସିବ, ଯେଉଁଟାକି ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, ଘରେ ଖାଇପାରିବେ ଆଉ ଏହାକୁ ଷ୍ଟୋର୍ କରିକି ମଧ୍ୟ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଭୋଗ ଲଗାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରାଶି ଲଡ଼ୁର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।